ଆଜି ଏମିତି ବର୍ଷା ପାଗରେ ମୋ ସ୍ତ୍ରୀକୁ ଧରି ବାରିପଟେ ଛତା ଧରିକି କ'ଣ ପାଇଁ ଠିଆ ହେଲି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଦେଇଥିଲି ଆଉ ତାପରେ ପେଟ ପୂଜା ପାଇଁ ଗୋଟେ କଦଳୀ ଖାଇ ଦେଇଥିଲି। ଆଉ ଏପଟେ ମୋ ସ୍ତ୍ରୀ ଚାରିଆଡ଼େ ପାଣି ଢାଳୁଛି ଆଉ ନିଜେ ସେଇଥିରେ ଗୋଡ଼ ଖସିକି ପଡ଼ୁଛି। ତାପରେ ସମସ୍ତେ ଆମେ ବ୍ରେକଫାଷ୍ଟ ସାରି ଦେଇଥିଲୁ। ତାପରେ ମୁଁ ଟିକେ ମୁଣ୍ଡରେ ଅମୃତାଞ୍ଜନ ଲଗେଇ ଦେଇଥିଲି। କେଜାଣି କାହିଁକି ସକାଳୁ ଆଜି ମୁଣ୍ଡଟା ଭାରି ଜୋରେ ବିନ୍ଧୁଥିଲା। ଆଉ ଏ ମୁଣ୍ଡ ବିନ୍ଧିବା କାରଣ ଯୋଗୁଁ ମାମା ଆଜି ମୋତେ ରୋଷେଇରେ ଟିକେ ସାହାଯ୍ୟ କରିଦେଉଥିଲେ। ଶାଶୁ ବୋହୂ ଦୁଇ ଜଣ ଯାକ ବସି ପଡ଼ିଥିଲୁ ରୋଷେଇ କରିବାରେ। ଏପଟେ ରୋଷେଇ ଚାଲିଥିଲା ଆଉ ସେପଟେ ଆମେ ଦୁଇ ଜଣ ଯାକର ଥମ୍ସଅପ୍ ପିଆ ଚାଲିଥିଲା। ଟିକେ ଯାଇଛି ନା ନାହିଁ, କାନ୍ଦ ଶୁଭିଲା। ମୋ ସ୍ତ୍ରୀ ନିଦରୁ ଉଠି ପଡ଼ିଛି। ଯଦି ମୁଁ ତାକୁ ବାରିଆଡ଼େ ଛତା ନେଇକି ଯାଇନଥାନ୍ତି, ତାହେଲେ ସେ ଆହୁରି ଶୋଇପଡ଼ିଥାନ୍ତା, ଯେଉଁଥିପାଇଁ କି ତା ଦ୍ୱିପହର ଖାଇବାଟା ଟିକେ ଠିକ୍ ସମୟରେ ଖାଇପାରିନଥାନ୍ତା। ତା ନିଦ ଛଡ଼େଇବା ପାଇଁ ଏଇ ବର୍ଷା ପାଗରେ ଛତା ଧରିକି ମୁଁ ତାକୁ ବାରିପଟକୁ ନେଇଯାଇଥିଲି। ସନ୍ଧ୍ୟାବେଳ ଟାଇମ୍ରେ ଧୂପ ଦେଇ ଦେଇଥିଲି ଆଉ ସମସ୍ତଙ୍କ ପାଇଁ ଚା ବନେଇ ଦେଇଥିଲି। କି ଅନ୍ୟମନସ୍କ ଯୋଗୁଁ ଚାହା ଆଜି ମୋର ଉତୁରି ଯାଇଥିଲା। ସମସ୍ତଙ୍କୁ ଚାହା ଦେଇ ଦେଇ ମୁଁ ଚାଲି ଯାଇଥିଲି ରୁମ୍କୁ। ରୁମ୍ଟା ଟିକେ ସଜାଡ଼ି ଦେଇଥିଲି ଆଉ ଘର ଦ୍ୱାର ଟିକେ ପୋଛା ମାରି ଦେଇଥିଲି। ରହିଲି, ଜୟ ଜଗନ୍ନାଥ।